ନମସ୍କାର ବନ୍ଧୁଗଣ, ଆଇନ ସଚେତନତାର ଆଲୋଚନା ଶୃଙ୍ଖଳାରେ ଆଜିର ଆମର ଆଲୋଚନା ହେଲା ଦ୍ୱିତୀୟ ସ୍ତ୍ରୀର ଆଇନଗତ ଅଧିକାର। ସାଧାରଣତଃ ହିନ୍ଦୁ ବିବାହ ଆଇନ 1955 ଅନୁସାରେ ଦ୍ୱିତୀୟ ବିବାହ ଆଇନ ସମ୍ମତ ନୁହେଁ। ଦ୍ୱିତୀୟ ବିବାହକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ପ୍ରକାର ବିବାହ ହେଲା ସ୍ତ୍ରୀ ବଞ୍ଚିଥିବା ବେଳେ ବା ସ୍ତ୍ରୀକୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ଥର ବିବାହ କରିବା। ଆଉ ଗୋଟିଏ ଦ୍ୱିତୀୟ ବିବାହ ଆମେ କହିବା ଯେ ସ୍ତ୍ରୀଙ୍କର ମୃତ୍ୟୁ ପରେ କିମ୍ବା ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଲା ପରେ ବିବାହ କରିବା। ଇଏ ଦୁଇଟି ପ୍ରକାର ଭେଦ ଭିତରୁ ପ୍ରଥମ ପ୍ରକାରଟି ଆଇନ ସମ୍ମତ ନୁହେଁ। ତେଣୁ ସ୍ତ୍ରୀ ବଞ୍ଚିଥିଲା ବେଳେ ତାଙ୍କୁ ଛାଡ଼ପତ୍ର ନ ଦେଇ ତାଙ୍କ ସାଙ୍ଗରେ ବୈବାହିକ ସମ୍ପର୍କ ଥିବାବେଳେ ଦ୍ୱିତୀୟ ଥର ବିବାହ କରିବା ଆଇନ ସମ୍ମତ ନୁହେଁ ଏବଂ ଏହା ମଧ୍ୟ ଏକ ଦଣ୍ଡନୀୟ ଅପରାଧ। ଇଣ୍ଡିଆନ୍ ପେନାଲ କୋଡ଼ର ଦଫା 494 ଓ 495 ଅନୁସାରେ ଏପରି ଦ୍ୱିତୀୟ ବିବାହ କଲେ ଏ ବାବଦରେ କୋର୍ଟରେ କ୍ରିମିନାଲ କେସ୍ ହେଇପାରିବ ଏବଂ ସେ କେସ୍ରେ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ ଜରିମାନାର ବ୍ୟବସ୍ଥା ଅଛି। ଦ୍ୱିତୀୟ ବିବାହ ଅପରାଧ ଜାଣିବା ପରେ ମଧ୍ୟ କିଛି ଲୋକ ଦ୍ୱିତୀୟ ବିବାହ କରିଥାନ୍ତି, ଦ୍ୱିତୀୟ ସ୍ତ୍ରୀକି ଗୋପନରେ ଅନ୍ୟ ସ୍ଥାନରେ ରଖିଥାନ୍ତି। ଅନେକ ସ୍ଥଳରେ ଦ୍ୱିତୀୟ ସ୍ତ୍ରୀଙ୍କ ଠାରୁ ମଧ୍ୟ ପିଲାମାନେ ଜନ୍ମ ହୋଇଥାନ୍ତି। ଆମର ଆଜିର ଆଲୋଚନାର ପରିସରକୁ ଏଇଭଳି ଦ୍ୱିତୀୟ ସ୍ତ୍ରୀମାନଙ୍କର ଅଧିକାର ଏବଂ ତାଙ୍କଠାରୁ ଜନ୍ମିତ ପିଲାମାନଙ୍କର ଅଧିକାରକୁ ଆଣିବା। ଦ୍ୱିତୀୟ ସ୍ତ୍ରୀ ଓ ତାଙ୍କଠାରୁ ଜନ୍ମିତ ପିଲାମାନଙ୍କର ଆଇନଗତ ଅଧିକାର ଉପରେ ଆମେ ଆଜି ଆଲୋଚନା କରିବା। ଯଦି ପ୍ରଥମ ସ୍ତ୍ରୀ ଜୀବିତାବସ୍ଥାରେ କୌଣସି ବ୍ୟକ୍ତି ଦ୍ୱିତୀୟ ଥର ବିବାହ କରି ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିଛନ୍ତି, ତାହେଲେ ଦ୍ୱିତୀୟ ସ୍ତ୍ରୀଙ୍କର ସ୍ୱାମୀଙ୍କର ସମ୍ପତ୍ତି ଉପରେ କୌଣସି ଆଇନଗତ ଅଧିକାର ନାହିଁ କିମ୍ବା ସେ ପରିବାରର କୌଣସି ସମ୍ପତ୍ତି ଉପରେ ତାଙ୍କର କୌଣସି ଆଇନ ସମ୍ମତ ଅଧିକାର ନାହିଁ। ସେ କେବଳ ନିଜ ସ୍ୱାମୀଙ୍କ ଠାରୁ ଭରଣ ପୋଷଣ ଦାବି କରିପାରିବେ। ଏହା ଛଡ଼ା ତାଙ୍କର କୌଣସି ଆଇନଗତ ଅଧିକାର ନାହିଁ। କିନ୍ତୁ ତାଙ୍କଠାରୁ ଜନ୍ମିତ ପିଲାମାନେ ବାପାଙ୍କ ସମ୍ପତ୍ତିରୁ ଉତ୍ତରାଧିକାର ସୂତ୍ରରେ ତାଙ୍କର ସମ୍ପତ୍ତିରେ ଭାଗ ପାଇବେ। କେବଳ ବାପାଙ୍କ ସମ୍ପତ୍ତିରେ, ପରିବାର ଅନ୍ୟ କୌଣସି ସମ୍ପତ୍ତିରେ ସେ ପିଲାମାନେ ଦାବି କରିପାରିବେ ନାହିଁ। ଆଉ ଗୋଟିଏ ସମସ୍ୟା ଦେଖାଯାଏ, ପ୍ରଥମ ସ୍ତ୍ରୀଙ୍କର ମୃତ୍ୟୁ ପରେ ହେଉ, ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ପତ୍ର ଆଇନ ଅନୁସାରେ ଦେଇ ଦ୍ୱିତୀୟ ବିବାହ କଲା ପରେ ଦେଖାଯାଏ ଦ୍ୱିତୀୟ ସ୍ତ୍ରୀ ଆଗରୁ ବିବାହ କରିଛନ୍ତି ଏବଂ ତାଙ୍କର ସ୍ୱାମୀ ଅଛନ୍ତି, ତାଙ୍କ ସହ ଆଇନ ଅନୁସାରେ ଛାଡ଼ପତ୍ର ହୋଇନାହିଁ। ସେ ମଧ୍ୟ ଏକ ବେଆଇନ ବିବାହ। ଯଦି ଜଣେ ମହିଳା ନିଜ ସ୍ୱାମୀଙ୍କର ବଞ୍ଚିଥିବା ଅବସ୍ଥାରେ, ତାଙ୍କ ସହିତ ବୈବାହିକ ସମ୍ପର୍କ ଥିବା ଅବସ୍ଥାରେ, ତାଙ୍କ ସହିତ ଆଇନ ଅନୁସାରେ ବିବାହ ବିଚ୍ଛେଦ ନ ହୋଇ ଯଦି ସେ ଆଉ ଜଣେ ପୁରୁଷଙ୍କୁ ବିବାହ କଲେ, ସିଏ ପୁରୁଷଙ୍କର କିଛି ଆଇନଗତ ଅସୁବିଧା ନଥିଲେ ବି ସେ ବିବାହଟି ଅବୈଧ ହେବ, କାରଣ ସିଏ ମହିଳାଙ୍କର ଦ୍ୱିତୀୟ ବିବାହ କରିବାର ଆଇନଗତ ଯୋଗ୍ୟତା ନାହିଁ। ଅତଏବ ଦ୍ୱିତୀୟ ବିବାହ ସମ୍ପୂର୍ଣ୍ଣ ଭାବରେ ବେଆଇନ। ପୁରୁଷ ଲୋକ କରନ୍ତୁ ବା ମହିଳା କରନ୍ତୁ, ଦ୍ୱିତୀୟ ବିବାହ ସମ୍ପୂର୍ଣ୍ଣ ବେଆଇନ। ଯଦି ମହିଳାଙ୍କ କ୍ଷେତ୍ରରେ ପ୍ରଥମ ସ୍ୱାମୀ ବଞ୍ଚିଛନ୍ତି, ପୁରୁଷଙ୍କ କ୍ଷେତ୍ରରେ ପ୍ରଥମ ସ୍ତ୍ରୀ ବଞ୍ଚିଛନ୍ତି ଏବଂ ଉଭୟ ପକ୍ଷଙ୍କ ଭିତରେ ବିବାହ ବିଚ୍ଛେଦ ଆଇନ ଅନୁସାରେ ହୋଇନାହିଁ। ଯଦି ବିବାହ ବିଚ୍ଛେଦ ହେଇଯାଇଛି ବା ପ୍ରଥମ ସ୍ତ୍ରୀ ବା ପ୍ରଥମ ସ୍ୱାମୀ କେହି ଜୀବିତ ନାହାନ୍ତି, ତାହେଲେ ଦ୍ୱିତୀୟ ବିବାହରେ କିଛି ଅସୁବିଧା ନାହିଁ। ଆଉ ଗୋଟେ ତୃତୀୟ କଥା ମୁଁ କହିବି ଯେ କେତେକ ଜାଗାରେ ଦେଖାଯାଏ ଦ୍ୱିତୀୟ ବିବାହ ଆଇନ ସମ୍ମତ ଭାବରେ ହେଇଛି, କିନ୍ତୁ ଦ୍ୱିତୀୟ ସ୍ତ୍ରୀ ତାଙ୍କର ଆଗ ସ୍ୱାମୀଙ୍କ ଠାରୁ ତାଙ୍କର ଜନ୍ମ ହେଇଥିବା ପିଲାକୁ ସାଙ୍ଗରେ ଆଣି ଦ୍ୱିତୀୟ ସ୍ୱାମୀଙ୍କ ସାଙ୍ଗରେ ରହୁଛନ୍ତି। ସେ ଜାଗାରେ ସିଏ ପିଲାର ବାପା ସମ୍ପତ୍ତିରେ କି ଅଧିକାର ରହିଛି? ସିଏ ପିଲାକୁ ଜନ୍ମ କରିଥିବା ପିତାଙ୍କ ସମ୍ପତ୍ତିରେ ପିଲାର ସମ୍ପୂର୍ଣ୍ଣ ଅଧିକାର ରହିଛି। କିନ୍ତୁ ଯେଉଁଠି ଦ୍ୱିତୀୟ ଥର ତାଙ୍କର ମା ବିବାହ କଲେ ବା ଯାହାକୁ ଆମେ ବର୍ତ୍ତମାନ କହିବା ସାବତ ବାପା, କାରଣ ବର୍ତ୍ତମାନ ସେ ପିଲାର ଷ୍ଟାଟସ୍ ହେଉଛି ସିଏ ହେଉଛି ଏ ବାପାଙ୍କର ସାବତ ପୁଅ। ସାବତ ପୁଅଙ୍କର ସମ୍ପତ୍ତିରେ କୌଣସି ଅଧିକାର ନାହିଁ। କେବଳ ସେ ଓ ତାଙ୍କର ଦ୍ୱିତୀୟ ପତ୍ନୀଙ୍କ ଠାରୁ ଯେଉଁ ସନ୍ତାନ ଜନ୍ମ ହେବେ, ସେମାନଙ୍କର ବାପାଙ୍କ ସମ୍ପତ୍ତିରେ ଅଧିକାର ଆସିବ। ସାବତ ପୁଅଙ୍କର ବାପାଙ୍କ ସମ୍ପତ୍ତିରେ ଅଧିକାର ନାହିଁ। ସିଏ ସାବତ ପୁଅର ନିଜକୁ ଜନ୍ମ ଦେଇଥିବା ବାପାଙ୍କ ସମ୍ପତ୍ତିରେ ଆଇନଗତ ଅଧିକାର ରହିଛି, ସିଏ ସେଠୁ ଦାବି କରିପାରିବେ। କିନ୍ତୁ ଗୋଟିଏ କଥା କଲେ, ବର୍ତ୍ତମାନ ଏଇ ଯେଉଁ ବାପା ଯାହାକୁ ଆମେ ସାବତ ବାପା କହୁଛୁ, ସେ ସାବତ ବାପା ରହିବେ ନାହିଁ। କେମିତି? ଯଦି ଆଇନ ଅନୁସାରେ ଏଇ ସାବତ ବାପା ତାଙ୍କର ଦ୍ୱିତୀୟ ସ୍ତ୍ରୀଙ୍କର ପ୍ରଥମ ସ୍ୱାମୀଙ୍କ ଠାରୁ ଥିବା ସନ୍ତାନକୁ ଆଇନ ଅନୁସାରେ ଯଦି ପୋଷ୍ୟ ପୁତ୍ର ହେଉ ବା ପୋଷ୍ୟ କନ୍ୟା ହେଉ, ପୋଷ୍ୟ ସନ୍ତାନ ଭାବରେ ଯଦି ଗ୍ରହଣ କରନ୍ତି, ତାହେଲେ ଆଇନ ଅନୁସାରେ ସେ ତାଙ୍କର ପିଲା ବୋଲି ଧରାଯିବ ଏବଂ ତାଙ୍କର ସମ୍ପତ୍ତିଗତ ଅଧିକାର ମଧ୍ୟ ଅକ୍ଷୁଣ୍ଣ ରହିବ। ଧନ୍ୟବାଦ। ଆଲୋଚନାଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ପରବର୍ତ୍ତୀ ଆଲୋଚନା ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।